Hello everybody, welcome back to your favourite channel. So friends, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ ଡାଲି ଜାତୀୟ ଖାଦ୍ୟ, ଶସ୍ୟ ଇତ୍ୟାଦି। ବର୍ତ୍ତମାନ ଏବେ ଟିକେ ଦେଖିବା ପଶୁ ମାଂସ ଓ ପକ୍ଷୀ ମାଂସ। ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିଥିଲି ଏଇଟା ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ପଶୁର ମାଂସ ତଥା ବିଭିନ୍ନ ଅଙ୍ଗ ଯଥା ଯକୃତ, ବୃକକ, ପ୍ଲୀହା, ଅଗ୍ନ୍ୟାଶୟ, ମସ୍ତିଷ୍କ, ପାକସ୍ଥଳୀ, ହୃତ୍ପିଣ୍ଡ ଇତ୍ୟାଦିରୁ ଉଚ୍ଚ ଜୈବିକ ମୂଲ୍ୟର ପୁଷ୍ଟିସାର ମିଳିଥାଏ ଫ୍ରେଣ୍ଡସ୍ ଆମକୁ, ଏବଂ ଏଗୁଡ଼ିକ ସୁସ୍ୱାଦ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମାଂସ ଏକ ପ୍ରାଣୀଜ ଖାଦ୍ୟ। ଫ୍ରେଣ୍ଡସ୍, ମୁଁ ଏମିତି ଟିକେ ଟିକେ ଆଲୋଚନା କରିଦେଉଛି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକିନା PDFଟି ଡାଉନଲୋଡ଼୍ କରିକିନା ପଢ଼ନ୍ତୁ କିମ୍ବା ଭିଡ଼ିଓଟିକୁ ପଜ୍ କରି କରିକିନା ନୋଟ୍ କରିକିନା ରଖନ୍ତୁ। ପଶୁ ମାଂସ ତାର ଗଠନ ଦିଆଯାଇଛି ଫ୍ରେଣ୍ଡସ୍, କେଉଁଭଳି ଭାବରେ ଗଠନ ହୋଇଛି ପଶୁ ମାଂସ, ତାପରେ ଏହାର ପୌଷ୍ଟିକ ମୂଲ୍ୟ, ତାପରେ ରନ୍ଧନ କିଭଳି ଭାବରେ ରନ୍ଧନ କରାଯିବ ପଶୁ ମାଂସକୁ, ତାର ରନ୍ଧନ ପ୍ରଣାଳୀ ଦିଆଯାଇଛି ଫ୍ରେଣ୍ଡ। ତାପରେ ପକ୍ଷୀ ମାଂସ, ଏହାର ପୌଷ୍ଟିକ ମୂଲ୍ୟ। ତାପରେ ଆସିଲା ଫ୍ରେଣ୍ଡସ୍ ମାଛ, ଫିସ୍, ଏହାର ଫିସ୍ର ପୌଷ୍ଟିକ ମୂଲ୍ୟ, ଫୁଡ଼୍ ଭ୍ୟାଲ୍ୟୁ, ରନ୍ଧନ, ତାପରେ ରନ୍ଧନ ଆସିଲା। ତାପରେ ଚିଙ୍ଗୁଡ଼ି, କଙ୍କଡ଼ା। ତାପରେ ଆସିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଚର୍ବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇ ଚର୍ବିକୁ ଭଲସେ ପଢ଼ାପଢ଼ି କରୁଥାନ୍ତି ଟିକେ ଟିକେ, ଏଠୁ ବେଶୀ କ୍ୱେଶ୍ଚିନ୍ ପକାଇବ ଏକ୍ଜାମ୍ରେ। ତାପରେ ତୈଳ, ଚର୍ବି ବା ତୈଳରେ ପୁପାର ପରିମାଣ, ପୁପାର ପରିମାଣ କେଉଁ ଚର୍ବିରେ ବା ତୈଳରେ ପୁପାର କେତେ ପରିମାଣ ପୁପା ରହିଥାଏ ତାହା ଦିଆଯାଇଛି ଫ୍ରେଣ୍ଡସ୍। କୁସୁମ ତେଲରେ 75%, ତାପରେ ସୋୟାବିନରେ 55%, କପା ମଞ୍ଜି ତେଲରେ 50, ମକା ତେଲରେ ଆପଣମାନଙ୍କର 45, ରାଶି ତେଲରେ 42, ଚିନାବାଦାମ ତେଲରେ 28, ସୋରିଷ ତେଲରେ 25, ଅଲିଭ ତେଲରେ 10, ନଡ଼ିଆ ତେଲରେ 2, ବନସ୍ପତିରେ 6, ଘିଅ ଲହୁଣୀ 4। ତାପରେ ଆସିଲା ଚିନି ଓ ସୁଗର, ସରି ଫ୍ରେଣ୍ଡସ୍, ଚିନି ଓ ଗୁଡ଼। ଗୁଡ଼ ବିଷୟରେ ଏଠି ପୁରା ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ପୁରା NEP 2020 model syllabus friends. ତାପରେ ପାନୀୟ, ଉଚ୍ଚ ପାନୀୟ ବା ଗରମ ପାନୀୟ। ତାପରେ ଚା। ଫ୍ରେଣ୍ଡସ୍, ଦୟା କରିକିନା ଆପଣମାନେ ଆମ ଭିଡ଼ିଓ ଗୁଡ଼ାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣମାନେ PDF କେମିତି ପାଇବେ, କେଉଁଭଳି ଭାବରେ ପାଇବେ ତାହା ଜାଣିପାରିବେ। PDF ତ ମୁଁ ଏମିତିରେ ବି ପ୍ରୋଭାଇଡ଼ କରିଦେଉଛି ଆପଣମାନଙ୍କୁ। ଭଲସେ ପଢ଼ାପଢ଼ି କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଭଲସେ ଭିଡ଼ିଓଟିକୁ ନ ଦେଖିଲେ ଆମକୁ ଭଲ ଲାଗିବ ନାହିଁ ଫ୍ରେଣ୍ଡସ୍। PDF download କରିକିନା କେତେ ଜଣ ଅଛନ୍ତି PDF download କରିକିନା ପଳାଇ ଯାଉଛନ୍ତି, ଭିଡ଼ିଓ ଗୁଡ଼ାକୁ ସ୍କିପ୍ କରିକିନା ପଳାଉଛନ୍ତି ସେମାନେ। ତାପରେ ଆସିଲା କେତେକ ସାଧାରଣ ପାନୀୟ ଉପକାରିତା ଓ ଅପକାରିତା। କଫିର ଉପକାରିତା, ତାପରେ ଦେଇଛି ଅପକାରିତା ଫ୍ରେଣ୍ଡସ୍। କଫିରେ ଥିବା କେତେକ ଅପରିହାର୍ଯ୍ୟ ତୈଳ ସୁସ୍ୱାଦୁ ହୋଇଥାଏ। କଫିରେ ରହିଥିବା କ୍ୟାଫିନ୍ ପାଚକ ରସ କ୍ଷରଣରେ ସାହାଯ୍ୟ କରେ। କଫି ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। କଫି ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଫ୍ରେଣ୍ଡସ୍। ଆଲକୋହଲ ଓ ମର୍ଫିନ୍ ଆଦି ପଦାର୍ଥ ଶରୀର ଭିତରକୁ ପ୍ରବେଶ କରି ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି କରିଥିଲେ କଫି ଏହାର ଚିକିତ୍ସା ନିମନ୍ତେ ଦିଆଯାଇପାରେ। ତାର ଅପକାରିତା ଦିଆଯାଇଛି ଫ୍ରେଣ୍ଡସ୍। କ୍ୟାଫିନ୍ର ପରିମାଣ ଅଧିକ ହେଲେ ଅନିଦ୍ରା, ବିରକ୍ତିଭାବ ଏବଂ ହୃଦଯନ୍ତ୍ରର ଦ୍ରୁତ ଚାଳନା ହୋଇଥାଏ ଫ୍ରେଣ୍ଡସ୍, ଅଧିକ ହୋଇଥାଏ। କଫି ଶିଶୁ ଓ ବୃଦ୍ଧ ଲୋକମାନଙ୍କର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଅତ୍ୟଧିକ ଉତ୍ତେଜନଶୀଳ କରୁଥିବାରୁ ସେମାନଙ୍କର ମାନସିକ କ୍ଷତି କରିଥାଏ ଫ୍ରେଣ୍ଡସ୍। ଉପକାରିତା ଅପକାରିତା।
ଚାର ଫ୍ରେଣ୍ଡସ୍, ଏଇଟା ଚା, ତାର ଉପକାରିତା ଅପକାରିତା। ତାପରେ କୋକୋ, ଯେଉଁ ଆପଣମାନେ ପିଉଛନ୍ତି କୋକୋ କୋଲା, ତାର ଅପକାରିତା ଉପକାରିତା ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଫଳ ରସ, ଫ୍ରୁଟ୍ ଜୁସ୍, ତାର ଉପକାରିତା ଅପକାରିତା। ପଇଡ଼ ପାଣି, ପଇଡ଼ ପାଣିର ଅପକାରିତା ଉପକାରିତା ଦିଆଯାଇଛି ଫ୍ରେଣ୍ଡସ୍। ଆଖୁ ରସ, ତାପରେ ନୀରା, ମୃଦୁ ପାନୀୟ, ତାପରେ ସୁପ୍, ଆପଣମାନେ ଡେଲି ପିଉଥିବେ ସୁପ୍। ବିଭିନ୍ନ ପାନୀୟ ପୌଷ୍ଟିକ ମୂଲ୍ୟ 100 ଗ୍ରାମ ପ୍ରତି। ମସଲା ମସଲି, ତାର ଉପକାର ଦିଆଯାଇଛି ଫ୍ରେଣ୍ଡସ୍। 14 15ଟା ପଏଣ୍ଟ ଦିଆଯାଇଛି ଉପକାର, ତାର ଅପକାର ମଧ୍ୟ ଦିଆଯାଇଛି 5ଟା ଫ୍ରେଣ୍ଡସ୍। ତାପରେ ହିଙ୍ଗୁ, ଅଲେଇଚ, ଲଙ୍କାମରିଚ, ତାପରେ ଲବଙ୍ଗ, ଡାଲଚିନି, ଧନିଆ, ଜିରା, ମେଥି, ତାପରେ ରସୁଣ, ଅଦା, ଜାଇଫଳ ଓ ଜାଇତ୍ରୀ, ତାପରେ ଆମଚୁର, ଜୁଆଣି, ଗୋଲମରିଚ, ପୋସ୍ତକ, ତେନ୍ତୁଳି, ହଳଦୀ। ତାପରେ ଆସିଲା ଫ୍ରେଣ୍ଡସ୍, ବିଭିନ୍ନ ଖାଦ୍ୟବର୍ଗ ଉପରେ ରନ୍ଧନର ପ୍ରଭାବ ଓ ରନ୍ଧନ ଦ୍ୱାରା ହେଉଥିବା ପରିବର୍ତ୍ତନ। ତାର ପ୍ରଭାବ ଏବଂ ପରିବର୍ତ୍ତନ, ରାନ୍ଧିବା ଦ୍ୱାରା କେଉଁ କେଉଁ ପରିବର୍ତ୍ତନ ହେଉଛି ଏବଂ ତାର କେଉଁ କେଉଁ ବର୍ଗ ରହିଛି ଫ୍ରେଣ୍ଡସ୍। ଶସ୍ୟ ଜାତୀୟ ଖାଦ୍ୟ, ତାପରେ ଆସିଲା ଡାଲି ଜାତୀୟ ଖାଦ୍ୟ। 6 7ଟା ପଏଣ୍ଟ ଦିଆଯାଇଛି ଫ୍ରେଣ୍ଡସ୍। ଏଇଟା ହେଉଛି ପରଫେକ୍ଟ ବୁକ୍ କଲ୍ୟାଣୀ ପବ୍ଲିକେସନର। ଆଉ ଅଲଗା ବୁକ୍ କେମିତି ଥିବ ମୁଁ କହିପାରିବିନି। ଏଇଟା ହେଉଛି ମୋ ପାଇଁ ଭଲ ବୁକ୍, ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ହେଉଛି ବଢ଼ିଆ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆସିଲା ଫ୍ରେଣ୍ଡସ୍, ଫଳ, ଫ୍ରୁଟ୍ସ, ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ। ତାପରେ ଆସିଲା ଫ୍ରେଣ୍ଡସ୍, ଅଣ୍ଡା, ଏଗ୍, ତାପରେ ମାଛ, ଡବଲ ଡବଲ ଦିଆଯାଇଛି ଫ୍ରେଣ୍ଡସ୍। ମାଂସ, ଚିନି ଓ ଗୁଡ଼, ତୈଳ ଓ ଚର୍ବି ଓ ତୈଳ। ତାପରେ ଖାଦ୍ୟ ବର୍ଗ ଫ୍ରେଣ୍ଡସ୍, 5 ବର୍ଗ ବିଶିଷ୍ଟ ତାଲିକା।